ସତ ହେବ କି ଭବିଷ୍ୟବାଣୀ? ଦୁଇ ଭାଗ ହୋଇଯିବ ବିଶ୍ୱ। 2023ରେ ଆରମ୍ଭ ହେବ କି ବଡ଼ ଯୁଦ୍ଧ? ହମାସର ହମଲା, ଇସ୍ରାଏଲର ଯୁଦ୍ଧ ଘୋଷଣା। ଏହି ଯୁଦ୍ଧକୁ ନେଇ ଏବେ ସାରା ବିଶ୍ୱ ଦୁଇ ଭାଗରେ ବିଭକ୍ତ। ଏହାରି ଭିତରେ ସତ ହେବାକୁ ଯାଉଛି ନାଷ୍ଟ୍ରୋଡମ୍ଙ୍କ ଭବିଷ୍ୟବାଣୀ। ପ୍ରସିଦ୍ଧ ଫରାସୀ ଦାର୍ଶନିକ ନାଷ୍ଟ୍ରୋଡମ୍ସ ତାଙ୍କ ପୁସ୍ତକ ଲେସ୍ ପ୍ରଫେଟିଜ୍ରେ 3997 ବର୍ଷ ପର୍ଯ୍ୟନ୍ତ କରିଛନ୍ତି ଭବିଷ୍ୟବାଣୀ। ତାଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀଗୁଡ଼ିକ ସତ୍ୟ ବୋଲି ପ୍ରମାଣିତ ହୁଏ। ବିଶେଷଜ୍ଞଙ୍କ ଅନୁଯାୟୀ ଏପର୍ଯ୍ୟନ୍ତ ତାଙ୍କର 800ରୁ ଅଧିକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଥିବା କହିଛନ୍ତି ଐତିହାସିକ। ନାଷ୍ଟ୍ରୋଡମ୍ସଙ୍କ ଭବିଷ୍ୟବାଣୀକୁ ନେଇ ଆରମ୍ଭ ହୋଇଯାଇଛି ତର୍କ। 2023 ବର୍ଷ ପାଇଁ ଅନେକ ଭବିଷ୍ୟବାଣୀ କରିଛନ୍ତି ସେ। ସେଥିମଧ୍ୟରୁ ତୃତୀୟ ଯୁଦ୍ଧ ବା ଗ୍ରେଟ୍ ୱାର୍ ଅନ୍ୟତମ। ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିବା ପରେ ଇସ୍ରାଏଲ ମଧ୍ୟ ହମାସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି, ଯାହା 450 ବର୍ଷ ପୂର୍ବେ ହୋଇଥିବା ନାଷ୍ଟ୍ରୋଡମ୍ଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ଇସ୍ରାଏଲର ଯୁଦ୍ଧ ଘୋଷଣା ପରେ ସମଗ୍ର ବିଶ୍ୱ ଏବେ ବିଚଳିତ। ଇସ୍ରାଏଲର ଭୂମି ଉପରେ କ୍ଷେପଣାସ୍ତ୍ର ବର୍ଷା, ସମସ୍ତ ସହରରେ ଜରୁରୀକାଳୀନ ସ୍ଥିତି। ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧରେ ଅଛି। ନିଜ ଦେଶର ନାଗରିକଙ୍କ ସୁରକ୍ଷା ଓ ପ୍ରତିଶୋଧ ନେବା ପାଇଁ ସମସ୍ତେ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇସ୍ରାଏଲକୁ ଭାରତ ସମେତ ଆମେରିକା, କାନାଡା, ବ୍ରିଟେନ ସମର୍ଥନ କରିଛି। ସେପଟେ ହମାସର ସାଥ ଦେଇଛି ପାକିସ୍ତାନ, ଇରାନ ସମେତ ଏକାଧିକ ଆରବ ଦେଶ। ତେବେ ଏହା ତୃତୀୟ ବିଶ୍ୱଯୁଦ୍ଧର ସଂକେତ ନୁହେଁ ତ? ଇସ୍ରାଏଲ ହମାସ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ମାତ୍ରେ ଲୋକଙ୍କ ଧ୍ୟାନ 450 ବର୍ଷ ପୂର୍ବର ନାଷ୍ଟ୍ରୋଡମ୍ସଙ୍କ ଭବିଷ୍ୟବାଣୀ ଆଡ଼କୁ ଯାଇଛି। 2023 ବର୍ଷ ପାଇଁ ସେ କହିଥିଲେ, ଏକ ବିରାଟ ଯୁଦ୍ଧ ଆରମ୍ଭ ହେବ। 7 ମାସ ଧରି ଯୁଦ୍ଧ ଚାଲିବ, ଅକାଳରେ ମୃତ୍ୟୁବରଣ କରିବେ ଅନେକ ଲୋକେ। ଫ୍ରାନ୍ସର ଦୁଇଟି ସହର ରୁଏନ୍ ଏବଂ ଏବ୍ରେକ୍ସର ନାଁ ନେଇ କହିଥିଲେ, ଏମାନେ ଆଉ ରାଜାଙ୍କ ଅଧୀନରେ ରହିବେ ନାହିଁ। ତେବେ ପୂର୍ବରୁ ଲୋକମାନେ ନାଷ୍ଟ୍ରୋଡମ୍ସଙ୍କ ଏହି ଭବିଷ୍ୟବାଣୀକୁ ରୁଷ ୟୁକ୍ରେନ ଯୁଦ୍ଧ ସହିତ ଯୋଡ଼ିଥିଲେ। କୁହାଯାଉଥିଲା ଯେ ନାଷ୍ଟ୍ରୋଡମ୍ସଙ୍କ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଏହି ଭବିଷ୍ୟବାଣୀ କରିଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଭବିଷ୍ୟବାଣୀ ଇସ୍ରାଏଲ ହମାସ ଯୁଦ୍ଧର ଘଟଣା ସହିତ ଅଧିକ ମେଳ ଖାଉଛି। Bureau report, Pramayee News 7 Digital.